ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ମୋର ଗୋଟେ ମୋବାଇଲ SMS ଆସିଛି, ୩୦୦୦ ଟଙ୍କା ପେନ୍ସନ୍। ଯଦି ଆପଣ ଏଠି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ପେନ୍ସନ୍ ଯୋଜନାରେ ଆପଣ ମନ୍ଥଲି 55 ଟଙ୍କା ପେମେଣ୍ଟ କରୁଛନ୍ତି, ତ ଆପଣଙ୍କୁ ପ୍ରତି ମାସରେ ୩୦୦୦ ଟଙ୍କା କରି ପେନ୍ସନ୍ ମିଳିବ। ତ ଏ ମେସେଜ ବହୁତ ଗୁଡ଼ିଏ ଲୋକଙ୍କ କତିକି ଆସିଛି। ତ ଏ ମେସେଜରେ ଆପଣ କ୍ଲିଅରଲି ଦେଖିପାରୁଥିବେ, ଗୋଟେ ଯୋଜନା ବାହାରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ପେନ୍ସନ୍ ଯୋଜନା। ଯଦି ଆପଣମାନେ ମନ୍ଥଲି ସେଠି 55 ଟଙ୍କାରୁ ଷ୍ଟାର୍ଟ କରିବେ, କଣ୍ଟ୍ରିବ୍ୟୁସନ୍ 55 ଟଙ୍କାରୁ ସେଭ୍ କରିବା ଷ୍ଟାର୍ଟ କରିବେ, ତ ଆପଣମାନଙ୍କୁ ପ୍ରତି ମାସରେ ୩୦୦୦ ଟଙ୍କା କରି ପେନ୍ସନ୍ ମିଳିବ। ତ ପୁରା ଡିଟେଲ୍ସରେ କଥା ହେବା ଏ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ପେନ୍ସନ୍ ଯୋଜନା ବିଷୟରେ କି ଏ ଯୋଜନାଟି କ'ଣ, ଆପଣ ଏଠି କେମିତି କାମ କରିପାରିବେ, କେମିତି ଆପଣ ଏଠି 55 ଟଙ୍କା କଣ୍ଟ୍ରିବ୍ୟୁସନ୍ କଲା ପରେ ଆପଣ କେମିତି ଏଠି ୩୦୦୦ ଟଙ୍କା ପେନ୍ସନ୍ ପାଇପାରିବେ, କେବେଠୁ ପେନ୍ସନ୍ ମିଳିବ, ଯଦି ଆପଣ ମଝିରୁ ବନ୍ଦ କରିବାକୁ ଚାହୁଁଛନ୍ତି ତ କେମିତି ବନ୍ଦ କରିପାରିବେ। ଆଉ ଏଠି 18ରୁ 40 ବର୍ଷ ଭିତରେ ଲୋକମାନେ ହିଁ ପେନ୍ସନ୍ ଆପଣ ଏଠି ପ୍ରଧାନମନ୍ତ୍ରୀ ମନ୍ତ୍ରୀ ଶ୍ରମଯୋଗୀ ମନଧନ ପେନ୍ସନ୍ ଯୋଜନାରେ ଏଠି ନିଜର କଣ୍ଟ୍ରିବ୍ୟୁସନ୍ ଦେଇପାରିବେ, ଆଉ 40 ବର୍ଷ ପରେ ଦେଇପାରିବେନି। ତ କେତେ ବର୍ଷରୁ ପେମେଣ୍ଟ ମିଳିବ ଆପଣଙ୍କୁ ପେନ୍ସନ୍ଟା, ଯଦି ଆପଣ ମଝିରେ ବନ୍ଦ କରିବାକୁ ଚାହୁଁଛନ୍ତି କେମିତି ବନ୍ଦ କରିବେ, ସବୁକିଛି ଆମେ ଭିଡ଼ିଓରେ କଥା ହେବା। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଆପଣଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିବାକୁ ମିଳୁଥିବ। ସେ ଭିଡ଼ିଓରେ ଆପଣଙ୍କୁ କହୁଥିବେ ଆପଣ ଏମିତି ଶ୍ରମ ପ୍ରଧାନମନ୍ତ୍ରୀ ଗୋଟେ ଯୋଜନା ବାହାରିଛି, ସେଇ ଯୋଜନାରେ ଆପଣ କିଛି ବି କଣ୍ଟ୍ରିବ୍ୟୁଟ୍ କରିବେ ତ ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ଯୋଜନା ମିଳିବ, ପେନ୍ସନ୍ ମିଳିବ କିଛି। ତ ପୁରା ଡିଟେଲ୍ସରେ କେହି କହିନାହାନ୍ତି। ଚାଲନ୍ତୁ ଆମେ ପୁରା ଡିଟେଲ୍ସରେ କଥା ହେବା କି ଏ ଯୋଜନାଟି କ'ଣ, ଏ ଯୋଜନାରେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ, ସବୁକିଛି ଏ ଭିଡ଼ିଓରେ କଥା ହେବା। ତ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବାର ଅଛି, ତ ସମସ୍ତଙ୍କୁ ରିକ୍ୱେଷ୍ଟ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଆପଣମାନେ କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଆପଣମାନଙ୍କୁ ଆମ ଚ୍ୟାନେଲରେ ପ୍ରତିଦିନ ଏହିପରି ନୂଆ ନୂଆ ଯୋଜନାର ଭିଡ଼ିଓ, ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ ଆଉ ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣଙ୍କୁ ସବୁବେଳେ ଦେଖିବାକୁ ମିଳିବ। ଯଦି ଆପଣମାନେ ସପୋର୍ଟ କରିବେ ତ ଆଗକୁ ଆମେ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ତ ବହୁତ ଏଇ ଯେଉଁ ଯୋଜନା, ଏଇ ଯେଉଁ ସ୍କିମ୍ଟି ବହୁତ ଦିନ ପୂର୍ବରୁ ଆସିସାରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଆପଣ 4-5 ବର୍ଷ ତଳରୁ ଏ ସ୍କିମ୍ଟି ଆସିସାରିଛି। ବହୁତ ଲୋକ ଏ ସ୍କିମ୍ରେ ଏପର୍ଯ୍ୟନ୍ତ ବନେଇ ସାରିଛନ୍ତି, କିନ୍ତୁ ଆଗରୁ ଆୱାରନେସ୍ ନଥିଲା, ଆଗରୁ ଏମିତି କ୍ୟାମ୍ପେନିଂ ଚାଲୁନଥିଲା। ଏବେ ଆୱାରନେସ୍ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ କ୍ୟାମ୍ପେନିଂ ଚାଲିଛି, କିନ୍ତୁ ସମସ୍ତେ ଲୋକ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ଆଉ ପେନ୍ସନ୍ ପାଇପାରିବେ ବୁଢ଼ା ୟା ବୁଢ଼ୀ ବୟସରେ। ତ ସେଥିପାଇଁ ସମସ୍ତଙ୍କୁ SMS ଜରିଆରେ ଜଣାଯାଉଛି କି ଆପଣମାନେ ଯଦି କରିନାହାନ୍ତି ତ କରିନିଅନ୍ତୁ। ତ ଚାଲନ୍ତୁ ଡିଟେଲ୍ସ କଥା ହେବା କି ଆପଣ କେମିତି ଏଠି କେତେ ଟଙ୍କା ଆପଣ କେତେ ବର୍ଷ କେତେ ଟଙ୍କା ଡିପୋଜିଟ୍ କରିବେ ଆପଣ, ଆଉ କେତେ ଟଙ୍କା ଆପଣଙ୍କୁ ମିଳିବ, କେବେଠୁ ମିଳିବ, ଯଦି ଆପଣ ମଝିରୁ ବନ୍ଦ କରିବାକୁ ଚାହୁଁଛନ୍ତି ତ କ'ଣ କଲେ ଆପଣଙ୍କୁ ସେ ପଇସା ମିଳିବ, ସବୁକିଛି କଥା ହେବା। ତ ଆମେ ଗୋଟେ ଏଠି ଗୁଗଲ୍ କ୍ରୋମ୍ରେ ଖୋଲି ରଖିଛୁ। ଆପଣ ଏଠି ଗୁଗଲ୍ କ୍ରୋମ୍କୁ ଯିବା। ତ ଏଠି ଯେଉଁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାର ଆମେ ଗୋଟେ ସ୍କିମ୍ ଓପନ୍ କରିଛୁ, ଡିଟେଲ୍ସ ସେ ବିଷୟରେ କଥା ହେବା। ଆପଣ ପୁରା ଡିଟେଲ୍ସ ବୁଝିପାରିବେ, ଆପଣ ବାସ୍ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ ଥରେ। ତ ଟିକେ ତଳକୁ ଆସି ଏଠି ଦେଖନ୍ତୁ କଣ୍ଟ୍ରିବ୍ୟୁଟ୍ ଅଛି ଆମାଉଣ୍ଟ। ଯଦି 18 ବର୍ଷ ହେଇଥିବ ତ ଆପଣ ଯେତେ ବର୍ଷ, 18ରୁ 40 ବର୍ଷ ଭିତରେ ଲୋକମାନେ ହିଁ ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତ ଆପଣଙ୍କୁ ପେନ୍ସନ୍ 60 ବର୍ଷ ପରେ ମିଳିବ, ମାନେ ଯେବେ ଆପଣଙ୍କୁ ଏଜ୍ 60 ଏଜ୍ ହେଇଯିବ ତାପରେ ହିଁ ଆପଣଙ୍କୁ ପେନ୍ସନ୍ ମିଳିବ। ତ ଯଦି ଆପଣ 18 ବର୍ଷ ହେଇଥିବେ ତ ତାହେଲେ ଆପଣଙ୍କୁ 55 ଟଙ୍କା ଦେବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 55 ଟଙ୍କା ଦେବ। ଯଦି ଆପଣ 19 ବର୍ଷ ହେଇଥିବେ ତ ଆପଣଙ୍କୁ 58 ରୁପିଜ୍, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 58 ରୁପିଜ୍ ଦେବ। ସେହିପରି ଆପଣ ଦେଖନ୍ତୁ ଏଠି ଆପଣ ଏଜ୍ ହିସାବରେ ଆପଣ ଏଠି କାଲକୁଲେଟ୍ କରିପାରିବେ। ମୁଁ ଏ ଯେଉଁ ସ୍କ୍ରିନସଟ୍ଟି ଅଛି, ମୁଁ ଆପଣଙ୍କୁ ମୋର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଗୋଟେ ଫାଇଲ୍ ଦେଇଦେବି, ସେ ଫାଇଲ୍ରେ ଆପଣ ଦେଖିପାରିବେ କି ଆପଣଙ୍କର ଏଜ୍ କେତେ, ତ ଆପଣ କେତେ ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଇଏ ୩୦୦୦ ଟଙ୍କାର ସ୍କିମ୍ ଅଛି। ଆପଣ ମନ୍ଥଲି ମ୍ୟାକ୍ସିମମ୍ ୧୫,୦୦୦ ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଯୋଜନା ପାଇପାରିବେ। ଆପଣ ଦେଖନ୍ତୁ, ୧୫,୦୦୦ ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ତ ୧୫,୦୦୦ ଟଙ୍କା ପାଇଁ ସେମିତି ଆପଣ ଏଠି ଯେଉଁ ସ୍କିମ୍ଟି ଅଛି, ଯଦି ଆପଣ ଏଠି ୩୦୦୦ ହିସାବରେ କାଲକୁଲେସନ୍ କରାଯାଇଛି, ଯଦି ଆପଣ 15,000 କରିବେ ତ ସେଇ ହିସାବରେ ଆପଣ ଏଠି ଆର 5 ଗୁଣା ଆପଣଙ୍କୁ କରିବାକୁ ପଡ଼ିବ। ତ ମ୍ୟାକ୍ସିମମ୍ ପ୍ରତି ମାସରେ ୧୫,୦୦୦ ଟଙ୍କା କରି ପାଇପାରିବେ। ତ 18 ବର୍ଷର 55 ଟଙ୍କା। ଯଦି ସେହିପରି ଆପଣଙ୍କୁ 29-30 ବର୍ଷ ହେଉଛି ତ ଆପଣଙ୍କୁ 105 ଟଙ୍କା ପ୍ରତି ମାସ ଦେବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 105 ଟଙ୍କା ଦେବ। ତ ଏହିପରି ଆପଣ ଏ ଲିଷ୍ଟ ଦେଖିପାରିବେ, ଯେଉଁ ଲିଷ୍ଟରେ ଆପଣଙ୍କୁ ଡିଟେଲ୍ସ ଅଛି, ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି ଲିଷ୍ଟଟି, ଆପଣ ଦେଖିପାରିବେ।
ତ ଦେଖନ୍ତୁ, ଆଉ ବହୁତ ଗୁଡ଼ିଏ ମନରେ ଡାଉଟ୍ ଅଛି। ତ ଆପଣ ଯେବେଠୁ ବି ଆରମ୍ଭ କରିବେ 40 ବର୍ଷ, ଯଦି ଆପଣ 30 ବର୍ଷରୁ ଆରମ୍ଭ କରୁଛନ୍ତି 40 ବର୍ଷ ପର୍ଯ୍ୟନ୍ତ ଦେବେ, ଯଦି 18 ବର୍ଷରୁ ଆରମ୍ଭ କରୁଛନ୍ତି 40 ବର୍ଷ ପର୍ଯ୍ୟନ୍ତ ଦେବେ। ଯେବେ ଆପଣଙ୍କ ଏଜ୍ 40 ବର୍ଷ ହେଇଯିବ, ସେବେ ଆପଣଙ୍କୁ ତାପରଠୁ ଆପଣଙ୍କୁ ଆଉ ଏଠି କିଛି ଦେବାକୁ ପଡ଼ିବନି। ଆପଣଙ୍କୁ 60 ବର୍ଷ ପରେ ଅଟୋମେଟିକଲି ଆପଣ ଯେଉଁ ବ୍ୟାଙ୍କରେ କରିଥିବେ ସେଇ ବ୍ୟାଙ୍କରେ ଆପଣଙ୍କୁ ମିଳିଯିବ। ପ୍ରତି ମାସରେ ୩୦୦୦ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆସିବ, ସେଇଟା ଆସିଯିବ। ଯଦି ଆପଣ ମଝିରେ ବନ୍ଦ କରିବାକୁ ଚାହୁଁଛନ୍ତି ତ ଆପଣ ବନ୍ଦ ବି କରିପାରିବେ। ଯଦି ଆପଣ ମଝିରେ ବନ୍ଦ କରୁଛନ୍ତି ତ ଡିଟେଲ୍ସରେ ଅଛି, ସବୁ ଅଛି ଡିଟେଲ୍ସ। ଯଦି ଆପଣ ମଝିରେ ବନ୍ଦ ବି କରୁଛନ୍ତି ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଯେତିକି ଟଙ୍କା ଡିପୋଜିଟ୍ କରିଥିବେ ସେତିକି ଟଙ୍କା ଆପଣ ଉଠାଇ ପାରିବେ। ତାହାର ଯାହା ବି ବ୍ୟାଙ୍କର ଗୋଟେ ଇଣ୍ଟରେଷ୍ଟ ଅଛି, ସେଇ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିବ। ଗଭର୍ଣ୍ଣମେଣ୍ଟ ଆଉ ଯଦି ଆପଣ 50 ରୁପିଜ୍ ଡିପୋଜିଟ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟର ସ୍କିମ୍ ଆପଣଙ୍କୁ ଆଉ ମିଳିବନି। ଯାହା ଆପଣ ଡିପୋଜିଟ୍ କରିଛନ୍ତି ତାହାର ଯାହା ବି ବ୍ୟାଙ୍କର ଇଣ୍ଟରେଷ୍ଟ ସେଇ ଇଣ୍ଟରେଷ୍ଟ ଉପରେ ସେଇ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଯିବ। ତ ଏଠି ଯଦି ଆପଣ ଲେଟ୍ କରୁଛନ୍ତି, ପେମେଣ୍ଟ ଲେଟ୍ କରୁଛନ୍ତି, ତ ତାର କିଛି ପେନାଲ୍ଟି ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଡିଫଲ୍ଟ କଣ୍ଟ୍ରିବ୍ୟୁସନ୍ ଯଦି ଆପଣ ଲେଟ୍ କରୁଛନ୍ତି ତ ପେନାଲ୍ଟି ଆପଣଙ୍କୁ ଦେବାକୁ ପଡ଼ିବ। ଯାହା ବି ପେନାଲ୍ଟି ଠିକ୍ ହେଇଥିବ ତ ପେନାଲ୍ଟି ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣ ଏଇ ଯେଉଁ ସ୍କିମ୍ଟି, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନା ସ୍କିମ୍ଟି ବହୁତ ଜବରଦସ୍ତ ସ୍କିମ୍ ଅଛି। ଯଦି ଆପଣମାନେ କିଛି ସେଭିଂ କରିନାହାନ୍ତି ତ ଏଠି ଆପଣ ସେଭିଂ କରିପାରିବେ। ଆପଣ ଆପଣଙ୍କ ହିସାବରେ ପଇସା ରଖିପାରିବେ। ଆପଣଙ୍କ ହିସାବରେ ଏଠୁ ଆପଣଙ୍କୁ କିଛି ନା କିଛି ଆପଣଙ୍କୁ ପେନସନ୍ ମିଳିବ 60 ଏଜ୍ ପରେ। ତ ଏ ଡିଟେଲ୍ସରେ ଭିଡ଼ିଓଟି ଥିଲା। ମୁଁ ଭାବୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଉ କିଛି ଆପଣ ଡାଉଟ୍ ଅଛି ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବେ, ମୁଁ ସେ ଡାଉଟ୍ ଆପଣଙ୍କୁ କ୍ଲିୟର କରିଦେବି। ନେକ୍ସଟ ଆଉ ବହୁତ ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଆସୁଛି, ଯୋଜନା, ଗଭର୍ଣ୍ଣମେଣ୍ଟ ସ୍କିମ୍, ଗଭର୍ଣ୍ଣମେଣ୍ଟ ଯୋଜନାକୁ ନେଇକି, ନୂଆ ନୂଆ ଅପଡ଼େଟ୍କୁ ନେଇକି, ଆଉ ନୂଆ ନୂଆ ଜବ୍ ରିଲେଟେଡ଼ ଭିଡ଼ିଓ ଆମ ଚ୍ୟାନେଲ୍ ଆସିବାକୁ ଯାଉଛି ଆଗକୁ ବି। ଯଦି ଆପଣମାନେ ଆଗକୁ ଏମିତି ଆମ ସାଙ୍ଗରେ ବନିଆ ରହିବାକୁ ଚାହୁଁଛନ୍ତି ଆଉ ଏମିତି ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଆପଣ ଫ୍ରେଣ୍ଡ ସର୍କଲ୍ ମଧ୍ୟ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।